ସେପ୍ଟେମ୍ବର 23 ତାରିଖ ଦିନ ଝାରବନ୍ଧ ଗାଁବାସୀ ଗୋଟେ କମ୍ପ୍ଲେଣ୍ଟ ପିଟିସନ୍ ଦେଇଥିଲେ କଲେକ୍ଟରଙ୍କୁ, ସବ୍ କଲେକ୍ଟରଙ୍କୁ। ଆଉ ତାର ଆଧାରରେ ସବ୍ କଲେକ୍ଟର ଗୋଟେ ଅର୍ଡ଼ର କରିଥିଲେ ଇନକ୍ୱାରି ଲାଗି। ସେଥିରେ ଇନକ୍ୱାରି ଟିମ୍ରେ ଥିଲେ ଆମର ଆସିଷ୍ଟାଣ୍ଟ କଲେକ୍ଟର ପଦମପୁର ଆଉ AEE Paikmal. ସେ ଟିମ୍ ଆସିକିରି 9:10ରେ ସେଟା ଇନକ୍ୱାରି କରିସାରିଛନ୍। ଇନକ୍ୱାରି କରି ସାରିଲା ପରେ ତାରପରେ ମଝିରେ ଆମର ଗାଁବାସୀ ଫେର୍ ଗୋଟେ ଲେଖିକିରି ଦେଇଛନ୍ ଯେ ନାଇଁ, ସେଟା କାମଧାମ ସବୁ ଯାକ ଠିକ୍ ଅଛେ। ଇନକ୍ୱାରି ଟିମ୍ ଠାନେ କହିଛନ୍ ସେମାନେ। ଆଉ ସେଟା ଆମେ ଭୁଲ ବୁଝିଥିଲୁ, ତେବେ ଆପଣ ଇନକ୍ୱାରି କରବାର ଦ୍ୱାରା ଆମର ସନ୍ଦେହ ଦୂର ହେଇଗଲା ବୋଲିକିରି ଗୋଟେ ଲେଖିକରି ବି ଦେଇଥିଲେ। ଆଉ ଆଜି ଫେର୍ କିଛି ଗ୍ରାମବାସୀ ମୋତେ ଗୋଟେ ଲେଖିକରି ଦେଇଛନ୍ କଲେକ୍ଟରଙ୍କୁ ଦେବାର୍ ଲାଗି ବିଡ଼ିଓଙ୍କର ଜରିଆରେ, ଆଉ ଧାରଣାରେ ବସିଛୁ।
ମୋର୍ ନାଁ ରାମକୃଷ୍ଣ ପ୍ରଧାନ, ଝାରବନ୍ଧ ବାସିନ୍ଦା। ଏଇଟା ଆମର ଝାରବନ୍ଧର ଯେନ୍ ବଡ଼ବନ୍ଧ ଅଛେ, ଯେନ୍ଥିକି 10,000 ଲୋକ ଗଧା ବୁଡ଼ା କରୁଥିଲେ, ସେଟାକେ 3 ବରଷ ହେଲାନ କାଟି ନେଇଛନ୍। ଆଉର୍ ସେଥି ତାର୍ ଉନ୍ନତି ଲାଗି 24 ଲକ୍ଷ ଟଙ୍କା କ୍ରିଟିକାଲ୍ ଫଣ୍ଡରୁ ଆସିଥିଲା। ତାର୍ ବାହାରେ 22.5 ଲକ୍ଷ ଟଙ୍କା ଆମର୍ NREGSରୁ କାମ ହେଇଛେ। କିନ୍ତୁ ସେନ 46 ଲକ୍ଷ ଭିତରେ 46 ହଜାରର ବି କାମ ନି ହଉ। ଆଜ 3 ବରଷ ହେଲାନ ମେହେଜି ଟୁକେଲ ଗାଏ ଦାମୁର କିଛି ନ ସେନ ବ୍ୟବହାର କରି ନାଇଁ ପାରବାର୍। ଆଉର୍ ସେଟା ବିଲ୍ ଫିଲ୍ କରି ନେଇଛନ୍। ସେ ରାସ୍ତାରେ ବି ଆମେ ଯାଇ ନି ପାରବାର୍, ଯେନ୍ ରାସ୍ତାରେ ଖେତ ଖୋଲା ଯାଉଥିଲୁ, ପୁରା କାଟି ନେଇଛନ୍, ବନ୍ଦ କଟାଇ ଅବସ୍ଥା ପୁରା ସାଂଘାତିକ କରିଛନ୍। ଇଥିର୍ଲାଗି ଆମେ ବାରମ୍ବାର ଜଣେଇଥିଲୁ ଇନକ୍ୱାରି ଲାଗି, କିନ୍ତୁ ନି ଶୁଣଲେ। ଆଜ ବାଧ୍ୟ ହେଇକିରି ଆମେ ସମସ୍ତଙ୍କର ସମର୍ଥନରେ ଗାଁ ବାସିନ୍ଦା ବିଚାର କରିକିରି ଜବ ତକ୍ ସେ ବନ୍ଦର ଇନକ୍ୱାରି ନି ହେବା ଆଉ ବନ୍ଦକେ ନି ବନାବେ, ସେଦିନ ତକ୍ ଆମେ ଇନ ଆମରଣ ଅନଶନରେ ବସୁ ବୋଲି ନିଷ୍ପତ୍ତି ନେଇଛୁଁ।
ଭୋଜରାଜ ବାଗ, ଖଟିଖିଆ ସଂଗଠନ ସଭାପତି। ଝାରବନ୍ଧ ଗାଁର ବଡ଼କଣ୍ଟା ବନ୍ଧ, ଯେନ୍ଟା ବଡ଼ ବନ୍ଧ କହେସନ୍, ସେଥିର 24 ଲକ୍ଷ ଟଙ୍କା ଅଫିସର ମାନେ ଖାଇ ଦେଇଛନ୍ ବୋଲିକିରି ଆଜି ଗ୍ରାମବାସୀ ସଚେତନ ନାଗରିକ ମାନେ ଆଜି ଯେନ୍ ଅନଶନରେ ବସିଛନ୍, ତାହାକୁ ସମର୍ଥନ କରବାର ଲାଗି ଆମର ସଂଗଠନ ତରଫରୁ ଆଇଛେ। ଆଉ ଶୁଣବାକେ ମିଲୁଛେ ଯେନ୍ଟା କି ଅଫିସର ମାନେ ପଥର ପେଚ୍ କରିବା କଥା ଆଉ କାଣା କାଣା କାମ କରିବା କଥା, ସେଟା ନେଇ କରି ଟୋଟାଲ ପଇସା ଖାଇ ଦେଇଛନ୍। ପ୍ରାୟ 62 ଲକ୍ଷ ଟଙ୍କା ସେନ ଖର୍ଚ୍ଚ ହେଇଛେ ବୋଲି କହୁଛନ୍। କିନ୍ତୁ ଆମେ ବି ଜାଣବାର୍ ଲାଗି ପାଇଲୁ, ଯେନ୍ ଦିନ ଖବର ପାଇଛୁଁ ଏ କଥାଟା, ଯେ ସେନ ପ୍ରକୃତିରେ କାମ ନେଇ ହେଇ। ତ ଯେହେତୁ ଦୁର୍ନୀତି ହେଇଛେ, ଜିଲ୍ଲାପାଳ ହସ୍ତକ୍ଷେପ କରିକିରି ସାଙ୍ଗେ ସାଙ୍ଗେ ଏଟାକେ ସମାଧାନ କରିବା କଥା, ଆଉ ଯେନ୍ ମାନେ ଭୁଲ କରିଛନ୍ ତାଙ୍କର ଉପରେ ଆକ୍ସନ୍ ହେବାର କଥା, ଏଇଟା ଆମେ ଚାହୁଁଛୁ।
ଆମେ ଦୀର୍ଘ ଦିନ ହେଲାନ ଏ ବଡ଼ବନ୍ଧରେ ପଙ୍କ ଉଦ୍ଧାର କାର୍ଯ୍ୟକ୍ରମ ନି ହେଇଥାଇ। ତେଣୁକରି ଆମେ ପହେଲା ନେତା ମନ୍ତ୍ରୀମାନଙ୍କ ନିକେ ଗଲୁ। ସୁଶାନ୍ତ ସିଂ ଆଜ୍ଞାଙ୍କୁ କହିବାର ପରେ ସୁଶାନ୍ତ ସିଂ ଆଜ୍ଞା କ୍ରିଟିକାଲ ଗ୍ୟାପ୍ ଫଣ୍ଡରୁ କିଛି ପଇସା ଆମକୁ ଦେଲେ। ସେ ପଇସା କାମ ହେବାର ଆଗରୁ ଆମେ NREGSର କିଛି ପଇସା କାମ କରାଗଲା ଇନ, ଯେନ୍ଟା ହଉଛେ 26 ଲକ୍ଷ, 22 ଲକ୍ଷ 60 ହଜାର ଟଙ୍କାର ପହେଲା ଆମର NREGSରେ କାମ କରାଗଲା। କ୍ରିଟିକାଲ ଗ୍ୟାପ୍ ଫଣ୍ଡର ପଇସା ଆସିଲା 24 ଲକ୍ଷ ଟଙ୍କା। ସେ 24 ଲକ୍ଷ ଟଙ୍କାକେ ଇମାନେ କହିଲେ ତିନି ପ୍ରକାରର କାମ କର୍ମା। ଗୋଟେ ହେଲା ଗାର୍ଡୱାଲ କର୍ମା, ଏଥିରେ 8 ଲକ୍ଷ ଟଙ୍କାର, 8 ଲକ୍ଷ ଟଙ୍କାର ଆମର ପଥର ପେଚିଂ ହେବା ଏବଂ 8 ଲକ୍ଷ ଟଙ୍କାର ମାଟି କାମ ହେବା ବୋଲିକିରି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦେଖିଲୁ 24କେ 24 ଲକ୍ଷ ଟଙ୍କାର ମାଟି କାମ କରିଦେଇଛନ୍, ଯେନ୍ଥିରେ କି ଆଜି ବି ଗାଧି ନି ହେବାର୍। ଏବଂ ସେ NREGSରେ ଯେନ୍ ଲୋକମାନେ କାମ କରିଥିଲେ, ମା ମାନେ କାମ କରିଥିଲେ, ବବାମାନେ କାମ କରିଥିଲେ, ଭାଇମାନେ କାମ କରିଥିଲେ, ସେମାନଙ୍କର ବି ପଇସା କିଛି ବାକି ରହିଯାଇଛେ। ସେ ବାକି ରହିଥିବାର ପଇସା ବି ମିଲୁ। ଏବଂ ଇ ଯେନ୍ 46 ଲକ୍ଷ 60 ହଜାର ଟଙ୍କାର କାମ ହେଇଛେ, ପ୍ରକୃତରେ ଇନ ଏନ୍ତା ଲାଗୁଛେ ଯେ 24 ଲକ୍ଷ ଟଙ୍କାର ଯେନ୍ କ୍ରିଟିକାଲ ଗ୍ୟାପ୍ ଫଣ୍ଡର କାମ ହେଇଛେ, ଆମକୁ ଲାଗୁଛେ ମାତ୍ର କିଛି ଘଣ୍ଟା JCB ଲଗେଇକରି ଏମାନେ କାମ କରିଛନ୍ ଏବଂ ଟ୍ରାକ୍ଟର ନାମକୁ ମାତ୍ର ଟ୍ରାକ୍ଟର ଦିନେ କି ବେଲେ ଲଗେଇ ଦେଇକରି ଟ୍ରାକ୍ଟରରେ ଆମେ ଦୁହାରିଛୁଁ ବୋଲୁଛନ୍। ଆଉ ମୁଇଁ ଭାବୁଛେଁ 4-5 ଲକ୍ଷ ଟଙ୍କାର କାମ ହେଇକରି ଟୋଟାଲ ପଇସାକେ ଖେଇ ଦେଇଛନ୍। ଆଜି ବି ଆପଣ ଯଦି ବନ୍ଦକେ ଦେଖିଯିବେ, ଆଜି ବି ଗାର୍ଡୱାଲ ନି ହେଇ, ଆଜି ବି ପଥର ପେଚିଂ ନି ହେଇ। ଇ ପ୍ରକାର ଅବସ୍ଥାରେ ଇମାନେ ସବୁ ଟୋଟାଲ ପଇସା ଖାଇ ଦେଇଛନ୍। ଆଉ କହେଲା ବେଲକେ କହୁଛନ୍ ପଇସା ସରିଯାଇଛେ। ଇହାଦେ ଯେନ୍ WDCରୁ 29 ଲକ୍ଷ ଟଙ୍କା ଆସିଛେ, ସେ 29 ଲକ୍ଷ ଟଙ୍କାରେ ଇ ସବୁ କର୍ମୁ ବୋଲୁଛନ୍। ମାନେ ମୁଇଁ କହୁଛେଁ 29 ଲକ୍ଷ ଟଙ୍କା ଆଘ ଇ 24 ଲକ୍ଷ ଏବଂ 22 ଲକ୍ଷ 60 ହଜାର ଟଙ୍କାର ଗାଁ ବାଲେକୁ ପହେଲା ତାର ହିସାବଟା ଦଉନ୍, ତାରପରେ 29 ଲକ୍ଷର କାମ କରବେ। ଆଉ ସବୁ ମା ମାନେ ବି ଆସିଛନ୍, ଆଉ ମା ମାନଙ୍କର ଯେନ୍ ଅସୁବିଧା ହଉଛେ ଗାଧବାରଟା, ବୁଡ଼ବାରଟା। ଆଉ ପ୍ରାୟ ଆପଣମାନେ ଜାନିଥିବେ ମା ମାନେ, ଆମର ଏଇ ଯେନ୍ ବନ୍ଧଟା ଅଛେ 80 ଏକର ଏରିଆରେ ଅଛେ, ଆଉ ଟୋଟାଲ ଆମର ଗାଁର ସମସ୍ତେ ଇ ବନ୍ଧ ଉପରେ ନିର୍ଭର କରସନ୍। ଯଦି ଆମର ଖରା ଦିନ ଆସିଲା, ସବୁଆଡ଼େ ପାଣି ଶୁଖିଗଲେ ବି ଆମର ଇ ବନ୍ଧର ପାଣିଟା ରହିସି, ଆଉ ସେ ତାର ଉପରେ ଗାଁ ଜାକିର ଆମେ ଯେନ୍ 3-4 ହଜାର ଲୋକ ରହିସୁଁ, ଗାଁ ଜାକିର ସେ ତାର ଉପରେ ଇଏ କରସନ୍। ପାଖର ଗାଁ ଆମର ପ୍ରତାପପୁର, ପାଖର ଗାଁ ସରଗୁରର ଲୋକ ବି ଆସିକରି ସେନ ବ୍ୟବହାର କରସନ୍, କୁତନାର ଲୋକ ଆସିକରି ବି ବ୍ୟବହାର କରସନ୍। ଏଇ ହିସାବେ ସେ ବନ୍ଧଟାକେ ଇଏ ହେଉଥିଲା। କିନ୍ତୁ ଇ ଗତ 3 ବର୍ଷ ହେଲାନ ଯେନ୍ ପ୍ରକାର ଅବସ୍ଥାରେ ଅଛେ, ଆଜି ଲୋକମାନେ ଗାଧବାର୍ ଲାଗି ପାଣି ବି ସେନୁ ପିଉଥିଲେ, ପାଣି ଲାଗି ସମସ୍ତେ ହାହାକାର ଅବସ୍ଥାରେ ଅଛନ୍। ଏଣୁକରି ଆମେ ଆଜି ବସିଛୁଁ ଯେ ଜବ ତକ୍ ଇ ବନ୍ଦର କାମ ନି ହେବା, ଇ ଦୁର୍ନୀତିର ଖୋଲତାଲ ନି ହେବା, ବନ୍ଦ ସମ୍ପୂର୍ଣ୍ଣ ନି ହେବା, ତବ ତକ୍ ଆମେ ନି ଉଠୁଁ ବୋଲିକରି ଆମେ ଆଜ ଆମରଣ ଅନଶନରେ ବସିଛୁଁ। ଜବ ତକ୍ ନି ହେବା, ଆମେ ଇନ ଜୀବନ ପାଲକେ ଦେଇଦେମୁ, ଆମେ ଇନୁ ଉଠୁନି। ଇ ପ୍ରତିଜ୍ଞା ନେଇକରି ଆଜି ସମସ୍ତେ ଆସିକରି ଇନ ବସିଛୁଁ। 8 ଲକ୍ଷ ଯେନ୍ ଆମର ତାମାନେ ଗାଡୁଆଲ ହେବାର କଥା, ଟୋଟାଲ ଯେହେତୁ ଗାଡୁଆଲ ନି ହେଇ, 8 ଲକ୍ଷର ଗାଡୁଆଲ ପୁରା ଦୁର୍ନୀତି ହେଇଛେ। ଆଉ 8 ଲକ୍ଷର ପଥର ପେଚିଂ ହେବାର କଥା, ଯେନ୍ଟାକି ଟୋଟାଲ ନି ହେଇ, ସିମେଣ୍ଟ ନି ପଡ଼ି କି ପଥର ଗୁଟେ ବି ନି ପଡ଼ି, ସେ 8 ଲକ୍ଷ ବି ହେଇଛେ। ଆଉ ମାଟି କାମ ମୁଇଁ ବେଶୀ ସେ ବେଶୀ ଭାବୁଛେଁ 4 ଲକ୍ଷ ଟଙ୍କା ରହିଥିବା, ସେଥିରୁ ବି 4 ଲକ୍ଷ ଟଙ୍କା ହଡ଼ପ ହେଇଛେ। ଏଣୁକରି 20 ଲକ୍ଷ ଟଙ୍କା ଯେନ୍ 24 ଲକ୍ଷ ଆସିଥିଲା, 24 ଲକ୍ଷ ଟଙ୍କାରୁ 20 ଲକ୍ଷର ଗଫଲତି ହେଇଛେ ଏବଂ 4 ଲକ୍ଷର କାମ ହେଇଛେ ବୋଲିକିରି ମୁଇଁ ଅନୁମାନ କରୁଛେ। ସେ କାମ ମାନେ ନି କରବେ ତବ ତକ୍ ଆମେ ନି ଉଠୁ ବୋଲିକିରି ଚିନ୍ତା କରି କରି ଆଜି ଇନ ଆସିକରି ବସିଛୁଁ ଝାରବନ୍ଧ ଆଡ଼ୁ। ଆଉ ତେଣୁକରି ଆପଣଙ୍କୁ କହୁଛୁଁ ଯେ ଇ ଯେନ୍ ଅନଶନକାରୀ ଅଛନ୍ ଏବଂ ତାଙ୍କର ସାଙ୍ଗେ ସାଙ୍ଗେ ସହଯୋଗକାରୀ ଅଛନ୍, ତାଙ୍କୁ ଆପଣ ଦୁଇ ପଦ କଥା କହିକରି ତମର ବାଣୀକେ ସୁମଧୁର କରୁନ୍ ଆଉ ଆମର ବାଣୀକେ ବି ସୁମଧୁର କରୁନ୍।
ଆଜି ଏ ଧାରଣା କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ମା ମାଉସୀମାନଙ୍କୁ, ସଂଗ୍ରାମୀ ସାଥୀ ଭାଇମାନଙ୍କୁ, ପ୍ରେସ୍ ମିଡ଼ିଆ ଯେଉଁମାନେ ସହଯୋଗ କରୁଛନ୍ତି ଆଜି ଧାରଣା କାର୍ଯ୍ୟକ୍ରମରେ, ସମସ୍ତଙ୍କୁ ମୁଇଁ ଆମର ସଂଗଠନ ତରଫରୁ ସ୍ୱାଗତ କରୁଛେଁ। ଆପଣମାନେ ନିଜର ଗାଁ, ନିଜର ଅଞ୍ଚଳର ଯେନ୍ ଦୁର୍ନୀତି କଥା ଇହାଦେ ଉଠୁଛି, ସେଟା ଆପଣମାନେ ଧରିଛନ୍ ବୋଲି ଆମେ ଖୁସି ହଉ। ଯେନ ବି ଲୋକଙ୍କର ପଇସାକେ ଅଧିକାରୀମାନେ ହଉନ୍ କି ନେତାମାନେ ହଉନ୍ ଭ୍ରଷ୍ଟ କରସନ୍, ସେନ ଖଟିକିଆ ସଂଗଠନ ସାଥ ଦେସି। ସନ୍ତୋଷ ଭାଇ ଯେତେବେଲେ ମୋତେ ସୂଚନା ଦେଲେ ଯେ ଏଇ ପ୍ରକାର ଗୋଟେ ଧାରଣା କାର୍ଯ୍ୟକ୍ରମ ଅଛି ଭାଇ, ଆମେ ବସୁଛୁଁ 11 ତାରିଖ ବୋଲିକି, ମୁଇଁ ସାଙ୍ଗେ ସାଙ୍ଗେ ନିଶ୍ଚିତ ଭାବେ ଆମେ ଯିମୁ। ତ ମୁଇଁ ଆଶା ଦଉଛେ ଆପଣମାନଙ୍କୁ, ଯଦି ଏ ସରକାର କିମ୍ବା ଆମର ପ୍ରଶାସନ ନାଇଁ ଶୁନବେ ବୋଲେ ଖଟିକିଆ ସଂଗଠନ ତାର ସଦଳ ବଳ ସହିତ ଶହ ଶହ ସଂଖ୍ୟାରେ ଆପଣମାନଙ୍କୁ ଆସିକିରି ସହଯୋଗ କରବା, ଏଥିରେ କିଛି ଦ୍ୱନ୍ଦ୍ୱ ନାଇଁନ। ଆଉ ମୁଇଁ ଆଶା କରୁଛେ ସ୍ଥାନୀୟ ବିଡ଼ିଓ ଯେହେତୁ ସେ ନିଜେ ଏଥିରେ ସମ୍ପୃକ୍ତ ଅଛନ୍, ସେ ନାଇଁ କରିପାରନ୍, ଏଟାକେ ଆଗକେ ପଠଉନ୍, କୌଣସି ଗୋଟେ ସ୍ୱତନ୍ତ୍ର ଅଧିକାରୀ ଆସିକିରି ତଦନ୍ତ କରୁନ୍, ଆଉ କାଣା ହେଇଛେ ନାଇଁ ହେଇଛେ ସେଟାକେ ସମସ୍ତଙ୍କର ସାମ୍ନାରେ ଆଲୋଚନା କରାଯାଉ ଏବଂ ତଦନ୍ତ କରାଯାଉ, ଏଇଟା ମୁଇଁ ଆଶା କରୁଛେଁ। ଆଉ ଆମର ସଂଗଠନ ପୂର୍ଣ୍ଣ ସମର୍ଥନ କରବା। ଆପଣମାନେ ଯେତେ ଦିନ ତକ ବସିବେ ଆମେ ସାଙ୍ଗେ ଅଛୁ। ଦରକାର ପଡ଼ିଲେ ଆମର ସଂଗଠନର ପିଲାମାନେ ବି ଆସିବେ, ମା ମାଉସୀମାନେ ଆସିବେ, ବହୁତ ସଂଖ୍ୟାରେ ଆସିକିରି ତାର ପ୍ରତିବାଦ କରିବେ। ଧନ୍ୟବାଦ।